ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଭିଡ଼ିଓରେ ଆମେ ଓଟିଇଟିର ପେପର 2ର ମ୍ୟାଥର ଡିଟେଲ୍ ସଲ୍ୟୁସନ୍ କରିବା। ଦେଖନ୍ତୁ, ଏଇ ଯେଉଁ ମ୍ୟାଥ୍ ଗୁଡ଼ିକ ଦେଇଛି ସେଗୁଡ଼ାକ ଆକ୍ଚୁଆଲି ବହୁତ ଇଜି ଅଛି, କିନ୍ତୁ ଟିକେ ଲେନ୍ଦି ଅଛି। ଯଦି ତାକୁ ମୁଁ ସର୍ଟକଟ୍ରେ କରୁଛି ତାହେଲେ ବୁଝିବାରେ ଟିକେ କଷ୍ଟ ହେବ। ତେଣୁ ମୁଁ ୟାକୁ ପୁରାପୁରି ଡିଟେଲରେ ବୁଝେଇଛି। ଯଦି ଆପଣ ଥରେ ଡିଟେଲରେ ବୁଝିଯିବେ ତାହେଲେ ଆପଣ ତାକୁ ସର୍ଟକଟ୍ରେ ଆରାମସେ ୟାକୁ କରିପାରିବେ। ତେଣୁ ଚାଲନ୍ତୁ ପ୍ରଥମେ ଆମେ କରିବା। ତ ଏଇଟା ହେଉଛି ଆପଣ ଓଟିଇଟି ପେପର 2ର ହେଲା ସେଟ୍ ସି, OTETର ପେପର 2ର ସେଟ୍ ସି। ତାହେଲେ ପ୍ରଥମେ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ କହିଛି? ଏଇ ଯେଉଁ ଟ୍ରାଙ୍ଗେଲରେ ଆପଣଙ୍କର BDE ହେଲା, ତ ଏଥିରେ ଆପଣଙ୍କର BDE, ତାପରେ ଅଛି BFG, ତାପରେ ହେଉଛି BAC ହେଲା। ଏ ଯେଉଁ ତିନିଟା ଟ୍ରାଙ୍ଗେଲ ଅଛି, ଏ ତିନିଟା ଟ୍ରାଙ୍ଗେଲରେ ଆପଣଙ୍କର BE, EG ଆଉ GC ଅଛି, ସମାନ ଅଛି, ଅର୍ଥାତ୍ ଏଇ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ। ତାପରେ ସେ କହୁଛି, then what will be the ratio of the area BDE, BDE, BFG ଆଉ BAC ହେବ। ତାହେଲେ ଦେଖନ୍ତୁ, ଆମେ ଯଦି ଏଠି BE ଯେହେତୁ ତିନିଟା ବାହୁ ସମାନ ଅଛି, ତାହେଲେ ଆପଣଙ୍କର ଏଠି BE ହେଉଛି କେତେ? ଧରାଯାଉ 1 ରେସିଓ ହେଲା। ତାପରେ ଆପଣଙ୍କର BG ଯେଉଁଟା ସେଇଟା 2 ହେବ। ଯଦି ଏଇଟା 1 ହେଲେ BGଟା କେତେ? 2 ହେବ ହେଲା। ତାପରେ ହେଉଛି BC କେତେ ହେବ? 3 ହେବ, କାହିଁକିନା ଏଠି ତିନିଟା ଭାଗ ଅଛି ହେଲା। ତାହେଲେ ବର୍ତ୍ତମାନ ଆମେ କରିବା କ'ଣ? ବର୍ତ୍ତମାନ ସେ କହୁଛି ଯେ ଏରିଆର ରେସିଓ, ଆପଣଙ୍କର ଟ୍ରାଙ୍ଗେଲର ଏରିଆର ଫର୍ମୁଲା କ'ଣ? √3/4 a square ହେଲା। ତ ତିନିଟା ଟ୍ରାଙ୍ଗେଲ ଆପଣଙ୍କର ତ ଏଇଟା କମନ୍ ଆସିବ √3/4 s, ଆଉ ଏ ସ୍କୋୟାରଟା ଚେଞ୍ଜ ହେବ ହେଲା। ତ ଏଠି ଆପଣଙ୍କର ପ୍ରଥମ ବାହୁ ଯେଉଁଟା 1 ଅଛି, ତାର ସ୍କୋୟାର ହେଲେ କେତେ ହେବ? ସେଇ 1 ହେବ। ଏଟା ହେବ 2ର ସ୍କୋୟାର, ଏଟା ହେଲା 3ର ସ୍କୋୟାର ହେଲା। ତାହେଲେ ଏଠି 1, 2 ଦିନେ 4, 3 3 9, ତାହେଲେ 1:4:9, ଆନ୍ସର ହେଉଛି ଡି। ବୁଝିହେଲା? ଦେଖନ୍ତୁ, ଏରିଆ ହେଉଛି √3/4 a square। ତ √3/4 a square ହେଲେ √3/4 a square, ଏଠି ବି √3/4 a square, ଏଠି ବି √3/4 a square। ତ ଏଠି √3/4 a ସ୍କୋୟାରଟାକୁ ତିନିଟାରେ ସମାନ ଅଛି ହେଲା, କିନ୍ତୁ ବଦଳୁଛି କୋଉଟା? କେବଳ ଏ ସ୍କୋୟାର ପାର୍ଟଟା ହେଲା। ତାହେଲେ 1:4:9 ହେବ ଆପଣଙ୍କର ଆନ୍ସର। 92 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? Population of two villages are equal after 5 years. After 5 years one village has decreased by 20%, 20% ଆପଣଙ୍କର ଡିକ୍ରିଜ୍ ହେଇଛି, ଆଉ ଗୋଟେ ହେଉଛି କ'ଣ ହେଇଛି? ଇନକ୍ରିଜ୍ ବାଇ 15% ହେଲା, 15% ବଢ଼ିଛି। ତାହେଲେ at the time of population, ଅର୍ଥାତ୍ 5 ବର୍ଷ ପରେ ସେମାନଙ୍କର ଟୋଟାଲ ଆପଣଙ୍କର ପପୁଲେସନ୍ ହେଉଛି 29,390। ତାହେଲେ ସେମାନଙ୍କର 5 ବର୍ଷ ଆଗରୁ ସେମାନଙ୍କର ପପୁଲେସନ୍ କେତେ ଥିଲା? ତାହେଲେ ଦେଖନ୍ତୁ, ଆପଣଙ୍କର 5 ବର୍ଷ ଆଗରୁ ହେଲା କେତେ ଥିଲା ସେଇଟା ମାଗିଛି। ତାହେଲେ ବର୍ତ୍ତମାନ ଯେଉଁଟା 5 ବର୍ଷ ପରେ, ତାହେଲେ ବର୍ତ୍ତମାନ ଆପଣଙ୍କର ଧରାଯାଉ 5 ବର୍ଷ ପୂର୍ବରୁ ସେମାନଙ୍କର ଏ ଭିଲେଜ ଥିଲା 100 ଜଣ ଥିଲେ, ବି ଭିଲେଜରେ ଥିଲେ 100 ଜଣ ପରସେଣ୍ଟ ହେଲା। 5 ବର୍ଷ ପରେ ଏଇଟା କ'ଣ ହେଇଛି? 20% ଆପଣଙ୍କର କ'ଣ ହେଇଛି? କମିଯାଇଛି। ତାହେଲେ 80 ହେଲା, ଆଉ ଏଠି ବଢ଼ିଯାଇଛି 115 ହେଲା 5 ବର୍ଷ ପରେ। ତାହେଲେ ମାନେ ଟୋଟାଲ କେତେ ହେଲେ? 5 ବର୍ଷ ପରେ ଟୋଟାଲ କେତେ ହେଲା? ଏଟା ଆପଣଙ୍କର 195। ତ 195କୁ ହେଉଛି 29,390, 29,390। ଏଟା କେତେ? 195କୁ ହେଲା। ତାହେଲେ 5 ବର୍ଷ ପୂର୍ବରୁ କେତେ ଥିଲେ ସେମାନେ? 200%। ତ 200% ହେଲେ 200କୁ କେତେ ହେବେ? 29,390 ହରଣ 195 ଇଣ୍ଟୁ 200 ହେଲା। ତାହେଲେ ୟାକୁ ବର୍ତ୍ତମାନ ଆମେ କାଟିଦେବା। କାଟିବା କେମିତି? 5 5 3 15, 5 ନୁଆ 45, 5 6 20, 0 ହେଲା। ଏଠି 29, ଏଠି 29 ହେଲେ 29 କେ 29, ତାପରେ 0, 29 କେ 29, 1 0 ହେଲା। ତାହେଲେ ଏଠି ଆପଣଙ୍କର କେତେ ହେଲା? ଏଇଟା ଗୁଣନ କରିଦେଲେ 40400 ହେଲା।
ତାହେଲେ ଦେଖନ୍ତୁ ଆନ୍ସର୍ କେଉଁଟା ଏଇଟା ହେଲା। ତାହେଲେ ଆପଣଙ୍କର ତ ଯେଉଁ 5 ବର୍ଷ ହେଲା, ଏଠି କହିଛି the population two villages are equal ଥିଲା, ତାହେଲେ 5 ବର୍ଷ ପୂର୍ବରୁ ଇକ୍ୱାଲ୍ ଥିଲେ ସେଟା ହେଲା 100 100 100 100 ଅର୍ଥାତ୍ 200%। 5 ବର୍ଷ ପରେ ଗୋଟେ ଭିଲେଜର ଆପଣଙ୍କର କମିଗଲା, 20% କମିଯାଇଛି ଏଇଟା, ଆଉ ଗୋଟେରେ ଆପଣଙ୍କର 15% ବଢ଼ିଯାଇଛି। ତାହେଲେ 80 ଆଉ 115, 80 ଆଉ 115 ମିଶିଲା 195। 195କୁ ଆପଣଙ୍କ 29,390, 200କୁ କେତେ ହେଲା ଆପଣଙ୍କର? 29,390 ହରଣ 195 ଗୁଣନ 200 କାଟିଦେଲେ ଆପଣଙ୍କର ହେଇଗଲା 40,400 ହେଲା ଆନ୍ସର୍। ସେ କହିଛି the mean proportion between two numbers is 28 and the third proportion to them is 224. Determine the number. ଦେଖନ୍ତୁ, ଆପଣ ଯଦି ଏଥିରୁ କ୍ୱେଶ୍ଚନ୍ ବାହାର କରିବେ ବହୁତ ଲେନ୍ଦି ହେଇଯିବ। ୟାର ସର୍ଟ ଟ୍ରିକ୍ଟା ହେଲା ଆପଣ ଡାଇରେକ୍ଟ ଆପଣ ଆନ୍ସର୍କୁ ଚେକ୍ କରନ୍ତୁ ହେଲା। ତ ଏଠି ଆନ୍ସର୍କୁ ମୁଁ ଧର ଯେଉଁ ଟ୍ରାଏ କରୁଛି, ଏଇଟା ଫାଷ୍ଟ ହେଉଛି 14 ଆଉ 56। 14 ଆଉ 56ର ଆପଣଙ୍କର ମିନ୍ ପ୍ରପୋର୍ସନ୍ କେତେ ହେବା ଦରକାର? 28 ହେବ ହେଲା। ତେଣୁ ୟାର ଆମେ ଫର୍ମୁଲା ଜାଣିଛେ କ'ଣ? A by B equal to B by C ହେଲା। ତାହେଲେ ଏଠି ଏଟା ଗୁଣନ ହେଇଗଲେ ବି ସ୍କୋୟାର ସମାନ AC। ତାହେଲେ ବି ହେଉଛି କେତେ ଆପଣଙ୍କର? ରୁଟ୍ ଅଫ୍ AC ହେଲା। ତ ଏଠି ରୁଟ୍ ଅଫ୍ AC, ତ ଏଠି ରୁଟ୍ ଅଫ୍ AC ଅର୍ଥାତ୍ 14 ଆଉ 56 ରୁଟ୍ ହେଲା। ତ ଆପଣଙ୍କର ଏଠି 14 ଗୁଣନ 56। ତ ୟାକୁ ଯଦି ଆପଣ ଟିକେ ଇଜିଲି କରିବା ପାଇଁ ଚାହିଁଲେ ତାହେଲେ ଆପଣ 14 ଆଉ 2କୁ ଭାଙ୍ଗିଦେଲେ ଆପଣ କେତେ ହେବ? 2 ଗୁଣନ 7। ଆପଣ ଯଦି ମୁହେଁ ମୁହେଁ ଯଦି କରିପାରୁଛନ୍ତି ତାହେଲେ ବହୁତ ଭଲ। ଯଦି ଆପଣ କରିପାରୁଛନ୍ତି ତାହେଲେ ଏଇଭଳି ଭାବେ କରନ୍ତୁ, ଇଜି ହେବ। ତାପରେ ଆପଣଙ୍କର କେତେ? 56। 56କୁ ଯଦି ଆମେ ଭାଙ୍ଗିଦେବା ତାହେଲେ କେତେ ହେବ? 7 ଗୁଣନ 2, 7 ଦୁନେ 14, 14 ଦୁନେ 28, 28 ଦୁନେ 56 ହେଲା। ତ ଏଇଭଳିଆ ମୁଁ ୟାକୁ ଏମିତି ହିଁ କଲି, ଯେଉଁଟାକି ଆପଣ ଏମିତି କରିପାରିବେ, ଯେମିତିକି ହେଲା 7 ଅଷ୍ଟା 56, 2 6 8, 2 ଦୁନେ 4 ହେଲା। ଏ ସେମ୍ ଯାହା ଏଟା ମୁଁ ମୁହେଁ ମୁହେଁ ଏଟା କରିଦେଲି ହେଲା ରୁଟ୍ ହେଲା। ତାହେଲେ ଆପଣଙ୍କର ଏଠି ଆସିଲା 2ଟା 7, ଏଟା 2ଟା ଆଉ ଗୋଟେ ଏଟା। ତାହେଲେ ଆପଣଙ୍କର କେତେ ହେଲା? ଆପଣଙ୍କର ଗୋଟେ 2 ନେବା, ଏଠୁ ଗୋଟେ 7 ନେବା, ଏଠୁ ଗୋଟେ 2 ନେବା ହେଲା। 7 ଦୁନେ 7 ଦୁନେ 14, 14 ଦୁନେ 28। ତାହେଲେ 28 ମିନ୍ ପ୍ରପୋର୍ସନ୍ ଆପଣଙ୍କର ବାହାରିଲା କେତେ? 28 ହେଲା। ତ 28 ଦେଖିବା ଆନ୍ସର୍ ଆପଣ କ୍ୱେଶ୍ଚନରେ ତ କେତେ ଦେଇଛି? 28। ତାହେଲେ ଏଇ ଦୁଇଟାରେ ଆପଣଙ୍କର ମିନ୍ ପ୍ରପୋର୍ସନ୍ କେତେ ବାହାରିଛି? 28 ବାହାରି ହେଇଛି ହେଲା। ତାହେଲେ ଆନ୍ସର୍ ହେଲା ଆପଣଙ୍କର ଏ, 14 ଆଉ 56। ବୁଝିଲା? ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହିଛି what will be the remainder when 13 is power 6 minus 3 power 6 is divisible by 2170? ତ ଆମେ ଏଇ ସଂଖ୍ୟାଟା ଅଛି ଯେଉଁ ଦେଖନ୍ତୁ 13ର ପାୱାର 6 ମାଇନସ୍ 3 ପାୱାର 6, ୟାକୁ ଆମେ ଏମିତି ଭାଙ୍ଗିବା ଯେମିତିକି 2170 ଦ୍ୱାରା ଏଇଟା ଡିଭିଜିବଲ୍ ହେଇଯିବ ହେଲା। ତ ଯଦି ଡିଭିଜିବଲ୍ ହେଇଯିବ ତାହେଲେ 0 ହେବ, ଯଦି ଡିଭିଜିବଲ୍ ନ ହେବ ତାହେଲେ ଭାଗଶେଷ ଆଉ କିଛି ଆସିବ ସେଇଟା। ତାହେଲେ ୟାକୁ ଯଦି ମୁଁ ବର୍ତ୍ତମାନ ଭାଙ୍ଗିଦେବି ତାହେଲେ 13ର ଆମେ ଏଟାକୁ ଏମିତି ଲେଖିପାରିବା, ତାହେଲେ ଏଇଟା ଆମର a plus b, a square minus b square formula ପଡ଼ିଲା। A square minus b square ଫର୍ମୁଲାରେ ଆପଣଙ୍କର ଏଠି କେତେ ହେଲା? 13ର 3 ପ୍ଲସ୍ 3ର କ୍ୟୁବ୍, 13ର କ୍ୟୁବ୍ ମାଇନସ୍ 3ର କ୍ୟୁବ୍। ତ ଏଠି ଆପଣଙ୍କର ବର୍ତ୍ତମାନ 13ର ପାୱାର 3, 13କୁ 3 ଥର ଗୁଣିଲେ ଆପଣଙ୍କର କେତେ ହେବ? 13ର କ୍ୟୁବ୍ ହେଲା 2197 ହେଲା। ତ 2197 ପ୍ଲସ୍ 3 3 9 3 27, 2197 ମାଇନସ୍ 27 ହେଲା। ତାହେଲେ ଏଇଠି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ପାର୍ଟଟା ମୁଁ ଏବେ କିଛି କରୁନାହିଁ, ଡାଇରେକ୍ଟ ଏଇ ପାର୍ଟଟା ଦେଖନ୍ତୁ। ଏଠୁ ଯଦି ମୁଁ 27 ମାଇନସ୍ କରିଦେବି ତାହେଲେ ଏଇଟା 2170 ଆସିବ ହେଲା। ଏଇଟା ଆପଣଙ୍କର ଯାହା ବି ଆସୁ କିଛି ଦରକାର ନାହିଁ। ଏଠି ଆପଣ କେତେ 2170 ଦେଖନ୍ତୁ, ଏଠି 2170 ଅଛି, 2170 ଅର୍ଥାତ୍ ଯେଉଁ ସଂଖ୍ୟାଟି ଅଛି ଏଇଟା ଆପଣଙ୍କ ପିଓରଲି ଡିଭିଜିବଲ୍ ହେଇଯିବ 2170 ଦ୍ୱାରା। ଯଦି କୌଣସି ସଂଖ୍ୟା ପୁରାପୁରି ଡିଭିଜିବଲ୍ ହେଇଯାଉଛି, ତାହେଲେ ଭାଗଶେଷ କେତେ ଆସିବ? ନିଶ୍ଚୟ ରୂପେ 0 ହିଁ ଆସିବ, ହେଲା। ତାହେଲେ ଆନ୍ସର୍ ହେଲା ଏ 0, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ 95ରେ କହିଛି, if the altitude of a triangle are 10 centimeter, ତାହେଲେ ଏ ବି ଏଟା ସି, ଏଟା ହେଲା ଆପଣଙ୍କର 10 ସେଣ୍ଟିମିଟର, ଏଟା 12 ସେଣ୍ଟିମିଟର, ଏଟା ହେଉଛି ଆପଣଙ୍କର 15 ସେଣ୍ଟିମିଟର। ଏଟା ଏ, ଏଟା ବି, ଏଟା ସି। ସେ କହିଛି ଯେ ୟାର ସେମି ପେରିମିଟର ବାହାର କରିବା ପାଇଁ। ଦେଖନ୍ତୁ, ଅଲ୍ଟିଟ୍ୟୁଡ୍ ଦେଇଛି, ତାର ଲମ୍ବ ଦେଇଦେଇଛି। ତେଣୁ ଏଭଳି କ୍ୱେଶ୍ଚନରେ ବାହାର କରିବା ପାଇଁ ହେଲେ ପ୍ରଥମେ ଆମେ ଜାଣିଛେ ଏରିଆ। ଏରିଆ ହେଉଛି, ଏରିଆର ଫର୍ମୁଲା କେତେ? ଗୋଟେ ଟ୍ରାଙ୍ଗେଲର ଏରିଆ ଫର୍ମୁଲା ହେଲା half into base into height ହେଲା। ତାହେଲେ ପ୍ରଥମେ ଆମେ ଟ୍ରାଙ୍ଗେଲ ABCର ବାହାର କରିବା ଏରିଆ ହେଲା। ତାହେଲେ ଟ୍ରାଙ୍ଗେଲ ଅଫ୍ ABCର ଏରିଆ କେତେ ହେବ? Half into base into height ହେଲା। ବେସ୍ ଆପଣଙ୍କର କେତେ ଏଠି ୟାର ଦେଇଛି ଏ, ଆଉ ହାଇଟ୍ ହେଉଛି କେତେ? 10। ତାହେଲେ ଏଇଟା କଟିଗଲା, 2 ପଞ୍ଚା 10, 5 ଏ। ଟ୍ରାଙ୍ଗେଲ ହେଉଛି। ତାପରେ ଏଇଟା ଆପଣ କେତେ ବାହାରିଲା? ABCର ବାହାରିଲା। ତାପରେ ହେଉଛି BCAର, BCA ହେଲା ହାଫ୍ ଇଣ୍ଟୁ ବି ଇଣ୍ଟୁ 12, 2 6 12। ଏଟା ହେଲା ଆପଣଙ୍କର କେତେ? 6B triangle. ତାପରେ ହେଉଛି BCA, BCA ର ବାହାରିଲା। ତାପରେ ହେଉଛି ACB ର, ACB ହେଉଛି ହାଫ୍ ଇଣ୍ଟୁ ସି ଇଣ୍ଟୁ 15। ତାହେଲେ ୟାକୁ ଆମେ କାଟିବାନି, ଇଜି କାଲକୁଲେସନ୍ କରିବା ପାଇଁ। ଏଟା ହେଲା ଆପଣଙ୍କର 15 ବାଇ 2 ସି, 15 ବାଇ 2 ସି ହେଲା। ପ୍ରଥମେ ଯେଉଁ 5 ଅଛି, ଆମେ ୟାକୁ ଏମିତି ବି ଲେଖିପାରିବା, ଅର୍ ଏ ଇକ୍ୱାଲ୍ ଟୁ ଆପଣଙ୍କର ଏ ବାଇ 5। ଏ ହେଲା ଆପଣଙ୍କର area, or B equal to A by 6 or C equal to 2A by 15 ହେଲା। ଏ ହେଲା ଆପଣଙ୍କର ଏରିଆ ହେଲା, ଏରିଆ କନଷ୍ଟାଣ୍ଟ। ତାହେଲେ ଏଠି ଆପଣଙ୍କର ବର୍ତ୍ତମାନ ଆମେ ଜାଣିଛେ ସେମି ପେରିମିଟର। ସେମି ପେରିମିଟର ଏସ୍ ର ଫର୍ମୁଲା ହେଉଛି A plus B plus C by ଆପଣଙ୍କର କେତେ? 2। ତାହେଲେ ଏଠି ଆମେ ଏ ବି ସି ର ଭ୍ୟାଲୁ ପୁଟ୍ କରିକି ୟାକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ଦେଖନ୍ତୁ, ଏ ମ୍ୟାଥଟା ଆକ୍ଚୁଆଲି ଟିକେ ଲେନ୍ଦି ମ୍ୟାଥ୍। ଏକ୍ଜାମରେ ଆପଣଙ୍କର ଏଟାକୁ ଲାଷ୍ଟରେ କରିବାଟା ଆପଣଙ୍କ ବେଟର୍ ହେବ, କାହିଁକିନା ଏଥିରେ ବହୁତ ଲେନ୍ଦି ଅଛି। ତାହେଲେ ତଥାପି ମୁଁ ୟାକୁ ସଲ୍ୟୁସନ୍ କରିଦେଉଛି, ତାହେଲେ ଆପଣ ଜାଣିପାରିବେ ଯେ ୟାର ଆକ୍ଚୁଆଲି ଆନ୍ସର୍ କ'ଣ ହେବ, ପୁରା ଏକ୍ଜାକ୍ଟ ଆନ୍ସର୍। କାହିଁକିନା ଅନଲାଇନ୍ରେ ବହୁତ ଜାଗାରେ ମୁଁ ଦେଖିଲି ୟାର ଆନ୍ସର୍ ବାହାର କରିଛନ୍ତି, ବାକି ଠିକ୍ ପ୍ରୋସେସଟା କରାହେଇନାହିଁ। ତାହେଲେ ଏଠି A plus B plus C by 2 କୁ ଯଦି ମୁଁ ଲେଖିବି, ତାହେଲେ ଏ ହେଲା A by 5 plus A by 6 plus 2A by 15 ହେଲା ବାଇ 2। ତାହେଲେ ଆପଣଙ୍କର ୟାର LCM ବାହାର କରିଦେବା। LCM ହେଲା ଆପଣଙ୍କର 30, 5 6 15ର 30। ଏଟା ଗୁଣନ 2, ଏଟା ହରଣ ହେଇଛି, ଗୁଣନ ହେଇଗଲେ ତଳେ 2 ଗୁଣନ ହେଇଯିବ। ଏଠି ହେବ ଆପଣଙ୍କର 30, 30 ହେଲେ ଏଠି କେତେ? 5 6 30, 6 A plus 5 A, ଏଟା ପ୍ଲସ୍ ହେଲା ଆପଣଙ୍କର 2, 2 4, 4 ଏ। ଏଟା ହେଲା କେତେ? 6 5 11, 11 4 15।
15a by 3 3 60 ହେଲା। ତ ଏଠି ଏଟା କେତେ ହେଲା? 15 ଚ 60, ଏ ବାଇ 4 ହେଲା। ଆପଣ ଏଟା ବାହାରିଲା ଏ ବାଇ 4। ତାହେଲେ ଆପଣଙ୍କର ଏସ୍ ଇକ୍ୱାଲ୍ ଟୁ ହେଇଗଲା ଏ ବାଇ 4। ବର୍ତ୍ତମାନ ଆମେ ବାହାର କରିବା ଏରିଆ। ଏରିଆର ଫର୍ମୁଲା ହେଉଛି ଆପଣଙ୍କର S square equal to S into S minus A into S minus B into S minus C। ତାହେଲେ ଏଠି ଏସ୍ ହେଉଛି ଆପଣ କେତେ? ଏ ବାଇ 4 ଜଣାଅଛି। ତାପରେ ଆପଣଙ୍କର ଏସ୍ ହେଉଛି A by 4 minus A by 5 ଏର, ତାପରେ ପୁଣି A by 4 minus B ହେଉଛି ଏ ବାଇ 6, ତାପରେ A by 4 minus C ହେଉଛି 2a by 15 ହେଲା। ବର୍ତ୍ତମାନ ଏଠି ଏ ବାଇ 4 ରହିଲା। ତାପରେ ଏଇଟା ଆପଣ ଏ ବାଇ 4, ଏଇଟା ହେଲା ଆପଣ କେତେ? ଏ ବାଇ 20। ଏଟା ହେଉଛି ହେବ ଆପଣଙ୍କର 2a by 24, 24। ତାପରେ ଏଠି ହେଲା 15 ଚ 60, ତାପରେ 15 7a। ତାପରେ ଏଟା ହେଲା 2 ହେଲେ 2 କେ 2, 2 3 4, କଟିଯିବ। ଏଟା ତ କିଛି କଟିବ ନାହିଁ ଏଠି ନାହିଁ। ତାପରେ ଏଠି ଆପଣ ଏଠି ଦୁଇଟା ଏ, ଏ ସ୍କୋୟାର, ଆଉ ଏଠି ଦୁଇଟା ଏ ଏଠି ଅଛି, ତାହେଲେ ଏଠି ହେଲା ଏ ସ୍କୋୟାର, ଆଉ ରହିଲା ଗୋଟେ ଆପଣଙ୍କର 7। ଠିକ୍ ସେମିତି ଆପଣ ଚାହିଁଲେ ୟାକୁ ଯଦି ଟିକେ ଖୋଲିଦେବେ ଆପଣଙ୍କୁ ଇଜି ହେବ। ଏଠି ଯେମିତି 4 ଅଛି, 4 ହେଲେ ଆପଣଙ୍କର 2 ଦୁନେ 4 ହେଲା। ତାପରେ ଏଠି ହେଲା 20 ହେଲେ 5 20। ତାପରେ ଏଠି ଅଛି 12, ତାହେଲେ ଏଟା ହେଲେ 4 3 12 ହେଲା। ତାପରେ ଏଠି ହେଉଛି କେତେ? 12 ପଞ୍ଚା 60 ହେଲା। ତାହେଲେ 5 ଗୁଣନ 12, 12 ହେଲା କେତେ? 4 3 12। ତ ଏଟା ହେଲା ଆପଣ ଏଠି କେତେ ଏ ସ୍କୋୟାର ଅଛି, ତାହେଲେ ଏଠି ଆପଣଙ୍କର ଯଦି ଏ ହେଲେ ଏଠି ଆପଣ କ'ଣ ହେଇଯିବ? ଏଟା ରୁଟ୍ ହେଇଯିବ ପୁରାଟା। ତ ରୁଟ୍ ହେଇଗଲା ମାନେ ଆପଣଙ୍କର ଗୋଟିଏ ସଂଖ୍ୟା ନିଆଯିବ, ଏ ସ୍କୋୟାର 7 ରୁଟ୍ 7। ତାପରେ ଏଟା ଆପଣଙ୍କର ଦୁଇଟା 2 ଗୋଟିଏ 2 ନିଆଗଲା। ଏଠି 5 5 ଦୁଇଟା ଅଛି, ତାହେଲେ ଗୁଣନ ଗୋଟିଏ 5। ଏଠି ଆପଣଙ୍କର 4 4 ଅଛି, ଗୋଟିଏ 4 ନିଆଗଲା ହେଲା। ଆଉ ଏଠି 3 3 ଅଛି, ତାହେଲେ ଗୋଟିଏ 3 ନିଆଯିବ। ଏଠି 4 ଅଛି, 4 ହେଲେ ଆପଣଙ୍କର 2 ନିଆଯିବ। ତାହେଲେ ଏଟା ହେଲା ଆପଣ କେତେ? ରୁଟ୍ 7 ଏ ସ୍କୋୟାର ବାଇ ଏଟା ହେଲା ଆପଣଙ୍କର 5 ଦୁନେ 10, 10 ଚ 40, 40 ତିରି 120, 120 ଦୁନେ 240। ତାହେଲେ ଏଠି କେତେ ହେଲା ଆପଣଙ୍କର? ଏ ସମାନ ରୁଟ୍ 7 ଏ ସ୍କୋୟାର ବାଇ 240। ଏଠି ଆପଣ ଗୋଟେ ଏ, ଏଠି ଏ କଟିଗଲା, ତାହେଲେ ଏଠି କେତେ ହେବ? ଏ ଇକ୍ୱାଲ୍ ଟୁ ଏ ରହିଲା 240, ରୁଟ୍ 7 ବାଇ 240 ଯେଉଁଟା ସେଇଟା ଆର ପଟକୁ ଗଲେ ଓଲଟିଯିବ, ସେଟା ହେଇଯିବ ଆପଣଙ୍କ କେତେ? 240 ବାଇ ରୁଟ୍ 7 ହେଲା। ଏଇଟା ଆମେ ପାଇଗଲେ। ଆଉ ଆମେ ପୂର୍ବରୁ ବାହାର କରିଛେ କେତେ? S equal to A by 4 ହେଲା। ତାହେଲେ ଏଠି S equal to A by 4ରେ ଆମେ ଏର ଭ୍ୟାଲୁଟି ପୁଟ୍ କରିଦେବା। ଏର ଭ୍ୟାଲୁଟି ଯେତେବେଳେ ପୁଟ୍ କରିବା 240 by root 7 into 4, ତାହେଲେ ଏଠି କେତେ? 4 6 24, ଇଏ 0, ତାହେଲେ କେତେ ହେଲା ଆପଣଙ୍କର? 60 ବାଇ ରୁଟ୍ 7। ଏଇଟା ହେଲା ଆନ୍ସର୍। ଟିକେ ଲେନ୍ଦି ଅଛି କିନ୍ତୁ ଇଜି ଅଛି। ତାହେଲେ ଆପଣଙ୍କର ଆନ୍ସର୍ ହେଲା 60 ବାଇ ରୁଟ୍ 7। ଏଇଟା ହେଲା ଆପଣଙ୍କର ଆନ୍ସର୍, ଆନ୍ସର୍ ଡି। ଠିକ୍ ହେଲା। ତ ଆଉ ଟିକେ ରିଭାଇଜ୍ କରିଦେଉଛି। ଆପଣଙ୍କର ଏରିଆର ଫର୍ମୁଲା ହେଉଛି ଆପଣଙ୍କର ହାଫ୍ ବେସ୍ ଇଣ୍ଟୁ ହାଇଟ୍ ହେଲା।
ଏ ହେଲା ଆପଣଙ୍କର ଏରିଆ। ତାହେଲେ ଆପଣଙ୍କର ଏ ବି ସି ଯେତେବେଳେ ବାହାର କରୁଛେ ଉଚ୍ଚତା ଏଚ୍କୁ ନେଇକି, ସେତେବେଳେ ହାଫ୍ ଇଣ୍ଟୁ ଏ ଇଣ୍ଟୁ 10, ସେଟା ହେଲା ଆପଣ 5 ଏ, 5 ହେଲେ A equal to A by 5। ସେମିତି ବିର ଏ ବାଇ 6, ସିର 2 ଏ ବାଇ 15। Semi perimeter S equal A plus B plus C by 2, ସେଥିରେ ଆପଣ ଏ ବି ସିର ଭ୍ୟାଲୁ ପୁଟ୍ କରିଦେଇକି କଲା ମାନେ ଆପଣ ଏସ୍ ର ଆନ୍ସର୍ ବାହାରିଯିବ ଏ ବାଇ 4। ତାପରେ ଆପଣଙ୍କର ଏରିଆର ସ୍କୋୟାର ହେଉଛି S into S minus A into S minus B into S minus C ହେଲା। ତାପରେ ଆସିଯିବ ଏଠି ଆପଣଙ୍କର କଟିକି ଲାଷ୍ଟ ଏର ଭ୍ୟାଲୁ ବାହାରିଯିବ ଏଇଟା ହେଲା। ତାପରେ ଏର ଭ୍ୟାଲୁ ଆପଣଙ୍କର ପୁଟ୍ କରିବା, ପ୍ରଥମେ ପାଇଛେ S equal A by 4, ତାହେଲେ ଏଇଟା କଟିଲେ ହେଇଯିବ 60 ବାଇ ରୁଟ୍ 7 ହେଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। 106 କ୍ୱେଶ୍ଚନ ଅଛି, on selling water mixed milk at the rate of cost price of milk become 25% profit। ଅର୍ଥାତ୍ ଯେତେବେଳେ କ୍ଷୀର ଆପଣ ଥିଲା 100 ହେଲା, ସେତେବେଳେ କିଛି ପ୍ରଫିଟ୍ ହେଇନି, କିନ୍ତୁ ଯେତେବେଳେ ଆପଣଙ୍କର ମିଲ୍କରେ ଯେତେବେଳେ ୱାଟର ମିଶିଗଲା ହେଲା, ସେତେବେଳେ କେତେ ଆପଣଙ୍କର 25% ପ୍ରଫିଟ୍ ହେଲା। ତାହେଲେ ସେ କହିଛି what is the ratio of milk and water। ତାହେଲେ ମିଲ୍କ 100 ଥିଲା, ମିଶିଲା କେତେ 25, ତାହେଲେ ଯଦି ୟାକୁ କାଟିଦେବା ତାହେଲେ କେତେ ହେଇଗଲା 4:1 ହେଲା। କିନ୍ତୁ 25% ପ୍ରଫିଟ୍ ହେଇଛି। 25% ପ୍ରଫିଟ୍ର ଅର୍ଥ ହେଲା ଯେତିକି ପାଣି ମିଶିଛି, ତାହେଲେ ଯଦି ଆମେ କ୍ଷୀରକୁ 100 ଧରିବା ତାହେଲେ ପାଣି କେତେ 25, ତାହେଲେ ତାର ରେସିଓ ହେଲେ ଜଷ୍ଟ କାଟିଦେଲେ 4:1, ତାହେଲେ ଆନ୍ସର୍ ହେଲା ଡି 4:1। ତାପରେ କହିଛି if the square root of a number is between 6 and 7 then its cube root lies between। ତାହେଲେ ଏଟାକୁ ଆମେ ଏମିତି ଲେଖିପାରିବା, ଦୁଇଟା ଗୋଟେ ସଂଖ୍ୟା ଅଛି, ଯେତେବେଳେ ଆମେ ତାର ସ୍କୋୟାର ରୁଟ୍ ବାହାର କରୁଛେ ସେତେବେଳେ ହେଇଯାଉଛି 6, ଆଉ ସଂଖ୍ୟାଟା ଏକ୍ସ, ଆଉ ଏଟା ହେଉଛି ଆପଣଙ୍କର 7 ହେଲା। ତାପରେ କହିଛି ତାର କ୍ୟୁବ୍ ରୁଟ୍ ସେ ମାଗିଛି, ଏଟା ଆପଣ ସ୍କୋୟାର ରୁଟ୍ ହେଲା, ତାହେଲେ କ୍ୟୁବ୍ ରୁଟ୍ ସେ ମାଗିଛି। ତାହେଲେ ଯଦି ଏଟା 6 ହୁଏ ତାହେଲେ ତାର ମୂଳ ସଂଖ୍ୟାଟି କେତେ ହେବ 36 ଏକ୍ସ, ଏଟା କେତେ 7 49 ହେଲା। ୟାର ଯେତେବେଳେ ଆମେ ସ୍କୋୟାର ରୁଟ୍ କରିଦେବା ଏଟା 6 ହେଇଯିବ, ଏଟା ହେଲେ 7 ହେଇଯିବ ହେଲା। ଆଉ ଏକ୍ସର ଯେତେବେଳେ ସ୍କୋୟାର ରୁଟ୍ କରିବା ରୁଟ୍ ଏକ୍ସ ହେଇଯିବ। ସେ ବର୍ତ୍ତମାନ କହିଛି ତା ବର୍ତ୍ତମାନ ଏ ସଂଖ୍ୟାର କ୍ୟୁବ୍ ରୁଟ୍ ମାଗିଛି ହେଲା। କ୍ୟୁବ୍ ରୁଟ୍ ହେଲେ କେତେ 1/3। ଦେଖନ୍ତୁ ରୁଟ୍ 36 ଯାହା, କ୍ୟୁବ୍ ରୁଟ୍ ଅଫ୍ 36 ଯାହା, 36ର ପାୱାର 1/3 ମଧ୍ୟ ସେୟା ହେଲା, ଏଇଟା ମନେ ରଖିଥିବେ। ତାହେଲେ ଏଠି ଏଟା ଆଉ ୟାର ହେଲା କେତେ 1/3। ୟାଠୁ ଆଉ ଗୋଟେ ସାନ ସଂଖ୍ୟା ଯଦି ଆମେ ନେବା, 36ର ତ ବାହାରି ପାରିବନି, ତାହେଲେ ତା ପୂର୍ବବର୍ତ୍ତୀ ଗୋଟେ ସଂଖ୍ୟା ନେବା 36 ପୂର୍ବରୁ ହେଲା, ସେଟା ହେଉଛି କେତେ 27, ଏଠି ଲେଖିବେ 36, ଏଠି ଏକ୍ସ। 49ର ବି ହେବନି, 49 ପରବର୍ତ୍ତୀ ସଂଖ୍ୟା ଆଉ ଗୋଟେ କେତେ ଅଛି 64, ଯେଉଁଟା କ୍ୟୁବ୍ ହେଇପାରିବ ହେଲା। ତାହେଲେ ୟାର କେତେ ଏଇଟା 3, 3 3 9 3 27, 36ଟା ଆମେ ଜଣା ନାହିଁ ହେଲା। ସେଠି ଏକ୍ସ 64 କେତେ 4 4 4 64 4 ହେଲା। ତାହେଲେ ଆନ୍ସର୍ ଦେଖନ୍ତୁ 3 ଆଉ 4 ଭିତରେ ଅଛି, ଅପସନ୍ରେ ଅଛି କି? ହଁ ଅଛି ହେଲା। Find the square root of 129 minus ଏଟା। ତେଣୁ ଦେଖନ୍ତୁ ଏଟା ଆକ୍ଚୁଆଲି ଆପଣଙ୍କର ଅପସନ୍ରୁ ହିଁ ଆମେ ବାହାର କରିପାରିବା ହେଲା। ତ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ଆପଣ ଗୋଟେ ଗୋଟେ ଟ୍ରାଏ କରିପାରିବେ। ଯଦି ଆପଣ ଟିକେ ପ୍ରାକ୍ଟିସ୍ କରିଥିବେ ତାହେଲେ ଆପଣ ଜାଣିପାରିବେ ଯେ ଏଇଟା ହେବାର ସମ୍ଭାବନା ଟିକେ ଅଧିକା ରହିଛି। ତେଣୁ ମୁଁ ଏବେ ୟାକୁ ଟ୍ରାଏ କରିବି ଯେ ଏଇ ଆନ୍ସର୍ଟା ୟା ସହିତ ମ୍ୟାଚିଂ ହେଉଛି କି ନାହିଁ। ଦେଖନ୍ତୁ find the square root of ଏତିକି, ୟାର ସ୍କୋୟାର ରୁଟ୍ଟା ବାହାରିବ ଏତିକି, ୟାର ସ୍କୋୟାର ରୁଟ୍ ଏଇଟା ବାହାରୁଛି ମାନେ ଏଇଟା ବାହାରୁଛି ମାନେ ତାହେଲେ ୟାର ସ୍କୋୟାରଟା ନିଶ୍ଚିତ ଭାବରେ ଏତିକି ହେବ ହେଲା। ତାହେଲେ 5 √3 ମାଇନସ୍ 3 √6 ର ସ୍କୋୟାର, ତାହେଲେ ଏଠି ଆପଣଙ୍କର କେତେ ହେବ ଫାଷ୍ଟର ସ୍କୋୟାର 5 √3 ର ସ୍କୋୟାର ମାଇନସ୍ 3 √6 ର ସ୍କୋୟାର ମାଇନସ୍ 2 into 5 √3 into 3 √6।
ଟୁ। ତାହେଲେ ଏଠି ହେଲା କେତେ? 5 ପଚା 25 ଆଉ ତିରି 75 ପ୍ଲସ୍ 3 3 9, 6 9 54, କାହିଁକିନା ରୁଟ୍ ସିକ୍ସର ସ୍କୋୟାର ହେଇଗଲେ ଆପଣ ଖାଲି 6, 3 3 9, 6 9 54 ହେଲା। ତାପରେ ମାଇନସ୍ ଏଟା ହେଲା ଆପଣଙ୍କର କେତେ? 5 3 15, 15 ଦୁନେ 30, 30 ରୁଟ୍ 36 କେତେ? 18। ହଁ, 75 ଯୁକ୍ତ 54, ସେଟା ହେଲେ କେତେ? 129 ମାଇନସ୍ 18। 18 ହେଲେ ଆପଣଙ୍କର ଏଠି କେତେ ହେଉଛି? ଆପଣଙ୍କର 18 ହେଲେ ଏଠି କେତେ? 9 ଦୁନେ 18 ହେଲା, 18 9, ତାହେଲେ 3 ବାହାରକୁ ବାହାରି ଆସିଲେ 3 ଦୁନେ 60 ରୁଟ୍ 2 ହେଲା। ତାହେଲେ ଦେଖନ୍ତୁ, ଏଇଟା ଆପଣଙ୍କର ଆନ୍ସର୍। କ୍ୱେଶ୍ଚନ୍ ଯେଉଁଟା ଦେଇଛି ସେଇଟା ମିଶିଯାଉଛି, ତାହେଲେ ଆପଣଙ୍କର ସି ହେଲା ଆନ୍ସର୍ ହେଲା। ଆପଣ ଏମିତି ଅଲଗା ଅଲଗା ଟ୍ରାଏ କରିବେ, ଦେଖିବେ, ସ୍କୋୟାର କରିବେ, କେଉଁଟା ବି ହେବନି, କେବଳ ସିଟା ହିଁ ହେବ। ଏଇଟା କହନ୍ତି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼, ଏଇଟା ଆପଣ ଆକୁ ବାହାର କରିବେ। Question number 109. On decreasing the side of an equilateral triangle by 4 cm, its area decreases 24 root 3 centimeter square. ତାହେଲେ ଏଠି ଆପଣ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଯେଉଁ ଅଛି, ଅର୍ଥାତ୍ ତିନିଟା ବାହୁ ସମାନ, ତାହେଲେ ଯେତେବେଳେ ୟାର ଯେଉଁ ଲେନ୍ଥ ହେଲା ଏ, ଏଟା ହେଉଛି ଆପଣଙ୍କର ଏ ମାଇନସ୍ 4, ସେତେବେଳେ କେତେ କମି ଯାଉଛି? 24 √3। ତାହେଲେ ଆମେ ଜାଣିଛେ ଏରିଆ ହେଉଛି ଟ୍ରାଙ୍ଗେଲ, ଇକ୍ୱିଲେଟରାଲ ଟ୍ରାଙ୍ଗେଲର କେତେ? √3 by 4 a square minus √3 by 4, ଏଠି ହେଲା ଏ ମାଇନସ୍ 4ର ସ୍କୋୟାର, କେତେ କମି ହେଉଛି? 24 √3। ତାହେଲେ ଏଠି ଆପଣଙ୍କର √3 √3 by 4 ଦୁଇଟା କମନ୍ ଅଛି, ତ ସେଟାକୁ ମୁଁ ନେଇଯାଉଛି √3 ବାଇ 4। ଏଠି ହେଲା କେତେ ଆପଣଙ୍କର? A square minus a minus 4ର whole square ଅଛି। ତାକୁ ଯଦି ଆମେ ଖୋଲିଦେବା ତାହେଲେ କେତେ ହେବ? ଏ ସ୍କୋୟାର ପ୍ଲସ୍ 4 4 16 ପ୍ଲସ୍ 2 ab, 4 ଦୁନେ 8, 8, ଏଟା ମାଇନସ୍, ହଁ, ସମାନ 24 √3 ହେଲା। ତାହେଲେ ଏଠି ଆପଣଙ୍କର ଏଠି ଦେଖନ୍ତୁ, √3 √3 କଟିଯିବ ହେଲା, ଚାରିଟା ଏଠି 24 ସହିତ ଗୁଣନ ହେଇଯିବ। ତାହେଲେ ଏଠି ହେଲା ଆପଣଙ୍କର କେତେ? ଏ ସ୍କୋୟାର ମାଇନସ୍, ଏଠି ବନ୍ଧନୀ ଖୋଲିଦେଲେ ଏଠି ହେଲା ଏ ସ୍କୋୟାର ମାଇନସ୍ 16 ପ୍ଲସ୍ 8 ସମାନ 24 ଗୁଣ 4, 24 4 96 ହେଲା। ଆଉ ଏଠି ଆପଣ ଏ ଏ କଟିଗଲା, ତାହେଲେ ଏଠି ହେଲା କେତେ? 8 minus 16, 8 minus 16 ସମାନ 96। ତାହେଲେ ଏଠି ଆପଣଙ୍କର ଏ ଭ୍ୟାଲୁ କେତେ ହେବ? 96 ମାଇନସ୍ ଏଠି ପ୍ଲସ୍ 16 ବାଇ ଏଠି ଏ। ତାହେଲେ ଏଠି ହେଲା ଆପଣଙ୍କର କେତେ? 6 6 12, 112 ବାଇ 8। ଏଠି ହେଲା 8 8, 8 4 32, 14। ଏଇଟା ହେଲା ଆପଣଙ୍କର ଆନ୍ସର୍। ତାହେଲେ ଏ 14 ସେଣ୍ଟିମିଟର, ବୁଝିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 110. In a triangle ABC, A B C, AB equal to AC. ଆପଣଙ୍କର AB equal to AC ଅଛି। ଦେଖନ୍ତୁ, AB ସହିତ ଯଦି AC ଆପଣଙ୍କର ସମାନ ହୁଏ, ତାହେଲେ ସେମାନଙ୍କୁ ଲାଗିଥିବା ଯେଉଁ ଦୁଇଟା କୋଣ ଥାଏ ସେଟା ମଧ୍ୟ ଆପଣଙ୍କର ସମାନ ହେବ, ହେଲା ଏକ୍ସ। ତାପରେ ସେ କହିଛି ଡି ଆଉ E on the side of BC ହେଲା। ବିସିରେ ଏଟା ଆପଣ ଡି ବିନ୍ଦୁ ଗୋଟେ ହେଲା, ଇ ବିନ୍ଦୁ, ଏମିତି ଗୋଟେ ବିନ୍ଦୁ ହେବ ଯେ ଆପଣଙ୍କର AD equal to ଆପଣଙ୍କର କେତେ? AE ହେବ, ହେଲା। ତାହେଲେ ଏଠି ଆପଣଙ୍କର କୋଣ ଦୁଇଟା ସମାନ ହେବ, ଏଟା ୱାଇ ହେଲେ ଏଟା ୱାଇ ହେଲା। ତାପରେ ସେ କହିଛି BAD କୋଣଟା ଦେଇଦେଇଛି କେତେ? ଏଟା ହେଲା ଆପଣଙ୍କର 30 ଡିଗ୍ରୀ ଦେଇଦେଇଛି, ହେଲା। ଯଦି ଏଟା 30 ଡିଗ୍ରୀ ଦେଇଦେଇଛି, ତାହେଲେ ଆପଣଙ୍କର ଏଇ କୋଣଟି କେତେ ହେବ? ଦେଖନ୍ତୁ, ଆପଣଙ୍କର ତିନୋଟି କୋଣ ମିଶିକି କେତେ ହେବା ଉଚିତ? 180 ଡିଗ୍ରୀ ହେଲା। ତାହେଲେ ଏଠି ଆପଣଙ୍କର DAC ହେଲା, ଆପଣଙ୍କର ଏଠି DAC ଯାହା, ଆପଣଙ୍କର ଏଠି DAE ମଧ୍ୟ ସେୟା। ଏଟା କମନ୍ କୋଣ ଅଛି ଏଇଟା ହେଲା। ତାହେଲେ ଏଇଟା ଆପଣଙ୍କର କେତେ ହେବ? ଏଇଟା ହେବ ଆପଣ 180 ମାଇନସ୍ 2y। 2y କାହିଁକି? କାହିଁକିନା ତିନିଟି କୋଣ ମିଶିକି 180 ହେବା କଥା ହେଲା। ତାହେଲେ ଏଠି ଦୁଇଟା ମିଶାଇ ଦେଲେ 2y ହେଲା, ତ ଆଉ 180ରୁ ବିୟୋଗ କରିଦେଲେ ଆପଣ ଏଇ କୋଣଟା ମିଳିଯିବ, ଯେଉଁଟା DAE ଆଉ DAC ହେଲା। ତାହେଲେ ପାଇଲେ। ତାପରେ ବର୍ତ୍ତମାନ ଟ୍ରାଙ୍ଗେଲ DEC ହେଲା, DECରେ ଆପଣଙ୍କର DEA ଏ ଯେଉଁ କୋଣଟା ଅଛି, ଏଇ କୋଣଟା କେତେ? ତାହେଲେ ଦେଖନ୍ତୁ, ଏଇଟା ମୁଁ ଟିକେ ଲେଖିଦେଉଛି, ଇଜି ହେବ। ଏ ଆପଣଙ୍କର ଏଠି ହେଉଛି DEC ହେଲା। ଏ ଯେଉଁ DEC ଅଛି, DEC ତ୍ରିଭୁଜର ବହିସ୍ଥ କୋଣ HY ହେଲା। ତାହେଲେ ଏଠି ଆପଣଙ୍କର ଆମେ ୟାକୁ ଏମିତି ଲେଖିପାରିବା ଯେ କୋଣ DEA ସମାନ ବିପରୀତ ଦୁଇଟି କୋଣକୁ ମିଶିଲେ ହେବ ବହିସ୍ଥ କୋଣଟା। ତାହେଲେ ଏଠି ହେଲା ଆପଣଙ୍କର କୋଣ ଏଇଟା କେତେ? C plus EDC, EDC ହେଲା। ତାହେଲେ ଆପଣଙ୍କ DEA ହେଉଛି କେତେ? Y। C କୋଣ ଆମେ ଜାଣିଛେ ଏଠି X ଆଉ ପ୍ଲସ୍ EDC, ED ଆଉ C, ଏଇ କୋଣଟା ଆକ୍ଚୁଆଲି ଆପଣଙ୍କର କ୍ୱେଶ୍ଚେନ୍ ମାଗିଛି ହେଲା। ତାହେଲେ ଏଟାକୁ ଆମେ ସେମିତି ଲେଖିଦେବା EDC। ତାହେଲେ କୋଣ EDC ହେଉଛି ଆପଣଙ୍କର କେତେ? Y minus X ହେଲା। ଏଇଟା ଆପଣଙ୍କର କେତେ ବାହାରିବ? Y minus X ବାହାରିବ ହେଲା। ବର୍ତ୍ତମାନ ଆମେ ଏଇଟା ଏଠୁ ପାଇଗଲେ। ତାପରେ ଆମେ ଜାଣିଛେ କ'ଣ? ABC ତିନୋଟି କୋଣ ମିଶିକି ହେଉଛି କେତେ ଆପଣଙ୍କର? 180 ଡିଗ୍ରୀ ହେଲା। A plus B plus C ହେଲା, କୋଣ ହେଲା କେତେ? 180 ଡିଗ୍ରୀ, ଠିକ୍ ଅଛି। ତ ଏଇ 180 ଡିଗ୍ରୀରେ ଆପଣଙ୍କର ଏ କୋଣଟା କେତେ? ଏଠି ଆପଣଙ୍କର କେତେ? 30 plus 180 minus 2y, 30 plus 180 minus 2y। ତାପରେ ହେଉଛି ବି କୋଣ, ବି କୋଣ ଆପଣଙ୍କର ଏକ୍ସ ଅଛି। ତାପରେ ହେଉଛି ସି କୋଣ ପ୍ଲସ୍ ସି ହେଉଛି ଆପଣଙ୍କର ଏକ୍ସ ହେଲା, ସମାନ କେତେ? 180। ବର୍ତ୍ତମାନ ଆମେ ୟାକୁ ଯେତେବେଳେ ଖୋଲିଦେବା, ଆପଣ ୟାର ଆନ୍ସର୍ଟି ବର୍ତ୍ତମାନ ଆପଣ ପାଇଯିବେ। ବର୍ତ୍ତମାନ ୟାକୁ ଯେଉଁ ଦୁଇ ପଟେ 180 ଅଛି, 180 80 କଟିଗଲା। ତାହେଲେ ଏଠି ଆସିଲା କେତେ ଆପଣ? 30 minus 2y plus 2x equal to ଏଠି ହେଲା 0। ତାହେଲେ ଏଠି ଆପଣଙ୍କର 2x minus 2y equal to minus 30। ଅର୍ ଆମେ ୟାକୁ ଲେଖିପାରିବା, ଏଠି 2 ଅଛି, 2 ଯଦି ସେପଟକୁ ଚାଲିଯାଏ ତାହେଲେ କଟିଯିବ। ତାହେଲେ ଆପଣ x minus y ସମାନ ମାଇନସ୍ 30/2 ସମାନ ମାଇନସ୍ 15। ଅର୍ ଯଦି ଆମେ ତାର ସାଇନ୍ ଚେଞ୍ଜ କରିଦେଉଛେ, y minus x equal to ଆପଣଙ୍କର ହେଲା 15। ପାଇଗଲେ ଆପଣ ଆନ୍ସର୍। ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ଅଛି। ବାସ୍ ଆପଣ ଯଦି ଟ୍ରାଇଙ୍ଗେଲର ଆପଣ ଯଦି ଜାଣିଥିବେ ଯେ ବହିସ୍ଥ କୋଣଟା ହେଲା ଅନ୍ତସ୍ଥ ଦୁଇଟି କୋଣକୁ ମିଶାଇଲେ ଆପଣଙ୍କ ବହିସ୍ଥ କୋଣ ହୁଏ, ଆଉ ଇକ୍ୱିଲେଟରାଲ ଟ୍ରାଇଙ୍ଗେଲରେ ଆପଣଙ୍କର ଦୁଇଟି ବାହୁ ଯଦି ସମାନ ଥାଏ, ତାକୁ ଲାଗିଥିବା କୋଣ ଦୁଇଟା ସମାନ, ତାହେଲେ ଆପଣଙ୍କର ଇଜିଲି ମ୍ୟାଥଟି ଆପଣଙ୍କର ହେଇଯାଉଛି ହେଲା। ତାପରେ ଯିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚନକୁ। ଲେଖିଛି ଯେ how much is the principal amount if the difference between compound interest and simple interest of the same principal amount for 2 years at the rate of 8% per annum? ଦେଖନ୍ତୁ, ଯେତେବେଳେ ଆପଣ 2 ଇୟର୍ ପାଇଁ ଯଦି ଏଇଭଳିଆ ମାଗିଥିବ ନା, ତ ୟାର ଗୋଟେ ଫର୍ମୁଲା ଅଛି, ସର୍ଟକଟ୍ ଫର୍ମୁଲା, ସେଇଟା କହିଦେଉଛି। PR square by 100ର ସ୍କୋୟାର ହେଉଛି ତାର ଡିଫରେନ୍ସ। ଏଇଟା 2 ବର୍ଷ ପାଇଁ ହେଲା। ସେଇଭଳି 3 ବର୍ଷ ପାଇଁ ବି ଅଛି। ତ ଜେନେରାଲି 2 ବର୍ଷ 3 ବର୍ଷ ପାଇଁ ମାଗେ, ତ ଏଠି 2 ବର୍ଷ ପାଇଁ ମାଗେ, ତ ଏଥିରେ ଆପଣ ଜଷ୍ଟ ଖାଲି ଭ୍ୟାଲୁଟା ପୁଟ୍ କରିଦିଅନ୍ତୁ, ଇଜିଲି ହେଇଯିବ ହେଲା। ତାହେଲେ ଏଠି ଆପଣଙ୍କର କ'ଣ ହେଲା? ପି ଜଣା ନାହିଁ ଆମକୁ, 8ର ସ୍କୋୟାର ବାଇ 100ର ସ୍କୋୟାର ସମାନ ଡିଫରେନ୍ସ କେତେ ଦେଇଛି? 128 ଦେଇଛି। ତାହେଲେ ଏଠି ପି ସମାନ କେତେ ହେବ? ଏଠି 8, ଆଠଟା କେତେ? 64। 64ରେ ଆପଣଙ୍କର 2 ଗୁଣନ କଲେ 128, ଏଠି କଟିଗଲା। ତାହେଲେ 100ର ସ୍କୋୟାର 2 ଗୁଣନ 100 ଇଣ୍ଟୁ 100 ସମାନ ଏଟା କେତେ ହେଇଗଲା? ଆନ୍ସର୍ 20,000 ଅଛି ଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଗୋଟେ ଟ୍ରିକି କ୍ୱେଶ୍ଚନ୍। ଆଉ ୟା ପାଇଁ ପୁରାପୁରି ଗୋଟେ ସଲ୍ୟୁସନ୍ ଅଛି, ସେଟା ସର୍ଟକଟ୍ ଅଛି। ସେଟା ହେଲା ଏଇଭଳି ଭାବେ ଯେତେବେଳେ ଆପଣ ୟା ପାଇଁ ଗୋଟେ ଭିଡ଼ିଓ ବି ମୁଁ ଦେଇଛି, କଣ୍ଟିନ୍ୟୁ ଭିଡ଼ିଓ ଗୋଟେ ଅଛି, କଣ୍ଟିନ୍ୟୁ ଆପଣଙ୍କର ରୁଟ୍ ବାହାର କରିବା ପାଇଁ। ସେ ଭିଡ଼ିଓଟା ଆପଣ ଦେଖିଲେ ଏଥିରେ ବହୁତ ଗୁଡ଼ାକ ଅଛି ହେଲା। ତ ସେ ଭିଡ଼ିଓଟି ଆପଣ ଦେଖିଦେବେ ହେଲା। ମୁଁ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି। ତ ଏଇଭଳି ଟାଇପ୍ର ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ତାକୁ ସଲ୍ଭ କରିବା ପାଇଁ ଇଜି ହେବ। ତାହେଲେ ବର୍ତ୍ତମାନ ଏଠି ଆମେ ଦେଖିବା ଯେ କେଉଁ ଦୁଇଟି ସଂଖ୍ୟା ପାଖାପାଖି ସଂଖ୍ୟାକୁ ଗୁଣନ କଲେ ଆପଣଙ୍କର 6 ହେଉଛି, ସେଟା ହେଲା ଆପଣଙ୍କର 2 ଆଉ 3 ହେଲା। ତାହେଲେ ଏମିତି ଦୁଇଟି ସଂଖ୍ୟା ଯାହାକୁ ଗୁଣନ କଲେ ସେ ସଂଖ୍ୟାଟି ହେଉଥିବ ଆଉ ତାଙ୍କ ଭିତରେ ଡିଫରେନ୍ସଟା ଆପଣଙ୍କର 1 ହେଉଥିବ ହେଲା। ତ 2 3 6 ଅଛି ଆଉ ତାଙ୍କ ଡିଫରେନ୍ସ କେତେ? -1 ବା 1 ଯେଉଁଟା। ତ ସେଥିରେ ଆପଣ ସବୁବେଳେ ବଡ଼ ସଂଖ୍ୟାଟାକୁ ନେଇଯିବେ, ବାସ୍ ଆପଣଙ୍କର ଆନ୍ସର୍ ବାହାରିଗଲା। କେତେ ହେବ ଏଇଟା ଆପଣଙ୍କର 3। ତାହେଲେ ପୁଣି ଆଉଥରେ କହୁଛି, ଯେଉଁ ସଂଖ୍ୟାଟି ଦେଇଛି ଯଦି ଆପଣଙ୍କର ଏଇଟା ଆପଣଙ୍କ ପଜିଟିଭରେ ଏମିତି ଦେଇଛି ଇନଫିନିଟି ପର୍ଯ୍ୟନ୍ତ ଯାଉଥିବ, ତାହେଲେ ସେ ସଂଖ୍ୟାର ଆପଣ ଦେଖିବେ କୋ ପ୍ରାଇମ୍ ଦୁଇଟା ଏମିତି ନମ୍ବର ଗୁଣନ କରିବା ପାଇଁ ଯେଉଁଟା ଗୁଣନ କଲେ ଆପଣ ସେ ସଂଖ୍ୟାଟି ହେଉଥିବ ଏବଂ ତାଙ୍କ ଭିତରେ ଡିଫରେନ୍ସ ଥିବ 1 ହେଲା। ତ 3 2 ହେଲା, ତାଙ୍କ ଭିତରେ ଡିଫରେନ୍ସ କେତେ? 1 ଆସୁଛି ହେଲା। ତ ଏଥିରେ ସବୁବେଳେ ଆପଣଙ୍କ ବଡ଼ ସଂଖ୍ୟାଟି ଆପଣ ନେଇଯିବେ, ବାସ୍ ଏଇଭଳି ହେବ ଆପଣଙ୍କର ହେବ ହେଲା। ସେମିତି ଆପଣ ଯଦି 6 ବଦଳରେ 12 ଯଦି ହେଇଥାନ୍ତା, ଧର ଯେଉଁ ଏଠି 6 ବଦଳରେ 12 ହେଇଥାନ୍ତା ହେଲା, ତାହେଲେ 12 ହେଲେ ଆପଣ ଦୁଇଟା ସଂଖ୍ୟା କ'ଣ ହେଇଥାନ୍ତା? 3 ଆଉ 4 ହେଇଥାନ୍ତା। 4 3 12, ଆଙ୍କ ଭିତରେ ଡିଫରେନ୍ସ କେତେ ଅଛି? 1। ତ 1 ଅର୍ଥାତ୍ ମାନେ ଏଥିରେ ଆପଣ ସଂଖ୍ୟାଟି ବଡ଼ ହେଇଥାନ୍ତା ହେଲା। ଯଦି 6 ବଦଳରେ 12 ହେଇଥାନ୍ତା ତାହେଲେ ଏଠି ଆନ୍ସର୍ ହେଇଥାନ୍ତା କେତେ? 4। ଏଟା ହେଲା ଆପଣଙ୍କର ସର୍ଟ ଟ୍ରିକ୍। ତାପରେ ଏଇଭଳି ଦେଖନ୍ତୁ, ୟାକୁ ଆପଣ ଯଦି 2 3, ଯଦି ଆପଣ 2 3 ବାଇ 99 ଏମିତି କରିକି ଆପଣ ମିଶାଇବେ ତାହେଲେ ଆପଣ ବହୁତ ହି ଲେନ୍ଦି ହେଇଯିବ। ୟାର ସବୁଠୁ ବେଷ୍ଟ ହେଲା ଆପଣ 0.23 ଅଛି, 2 3ର ଅର୍ଥ ହେଲା 23 23 23 ଏମିତି କରିକି ଆପଣ କଣ୍ଟିନ୍ୟୁ ଯିବ ହେଲା। ତାପରେ ହେଲା କେତେ ଆପଣ 3 ଉପରେ ଗାର ଅଛି, ତାହେଲେ 3 3 3 3 କରିକି ଏମିତି କଣ୍ଟିନ୍ୟୁ ଚାଲିଥିବ। ତାହେଲେ ଏଠି କେତେ ହେଲା? 6 3 2 5 3 3 6 3 2 5 3 3 6 2 2 4.0। ତାହେଲେ ଏଠି ଦେଖନ୍ତୁ ରିପିଟ୍ କ'ଣ ହେଇଛି? 65 ରିପିଟ୍ ହେଉଛି। ତାହେଲେ ୟା ପରେ ବି ନିହାତି 65 ଏମିତି ହେଇକି ଏଇଟା ରିପିଟ୍ ହେଇକି ଚାଲିଥିବ। ତାହେଲେ ଆମେ ଇଜିଲି ୟାକୁ ଲେଖିପାରିବା 4.465 ଉପରେ 12 ହେଇଗଲା। ବହୁତ ଇଜି। ତାକୁ ଆପଣ ଆର ମେଥଡ଼ରେ ଆଦୌ କରିବେନି, ସେଇ ଯେଉଁଟା ଆପଣ ଅଛି 23 କରିକି ଆପଣ ତାପରେ 99 ପ୍ଲସ୍ ଆପଣ ଏଠି 23 ମାଇନସ୍ 2 କରିକି 90, ଏ ମେଥଡ଼ରେ ଆପଣ ଯିବେନି, ବହୁତ ଲେନ୍ଦି ହେବ। ସବୁଠୁ ବେଷ୍ଟ ହେଉଛି ଆପଣ ବାସ୍ ୟାକୁ ଖୋଲି ଦିଅନ୍ତୁ ଆଉ ମିଶାଇ ଦିଅନ୍ତୁ, ଇଜିଲି ହେଇଯିବ। ତାପରେ ସେ କହିଛି if five sum of five consecutive odd number, five consecutive odd number is 4 to 5, what is the middle number? ଦେଖନ୍ତୁ ଏଠି 5ଟା କହିଛି ହେଲା, ତାହେଲେ 1 2 3 4 5, 5 consecutive odd number, 5 consecutive odd number। ଧର ଗୋଟେ ଏକ୍ଜାମ୍ପଲରେ ନେଉଛି 3 5 7 9, ଏଟା ହେଲା ଅଡ୍ ନମ୍ବର। ତ ଏମାନଙ୍କ ଭିତରେ ଡିଫରେନ୍ସ କେତେ ରହୁଛି? 2 2। ତାହେଲେ ଏମାନେ କେତେରେ ଅଛନ୍ତି? ଏପିରେ ଅଛନ୍ତି ହେଲା, ଏପିରେ ଅଛନ୍ତି ଏରିଥମେଟିକ୍ ପ୍ରୋଗ୍ରେସନ୍। ତ ଏପିରେ ଅଛନ୍ତି ମାନେ ଆପଣ 5ଟି ସଂଖ୍ୟାର କେତେ ଦେଇଛି ଟୋଟାଲ? 4 2 5। ତାହେଲେ ଆପଣଙ୍କର ମିଡିଲ୍ ସଂଖ୍ୟାଟି ବାହାର କରିବା ପାଇଁ ହେଲେ ଜଷ୍ଟ ତାର ଯେଉଁ ଏଭାରେଜଟି ଅଛି, ମିଡିଲ୍ ଏଭାରେଜ, ସେଇଟା ହିଁ ହେଇଯିବ। ତାହେଲେ ଏଠି ଆପଣଙ୍କର 4 2 5 ବାଇ 5, ଏଠି ହେଲା କେତେ? 5ଟା 40, 5 25, ଆନ୍ସର୍ ହେବ ଆପଣଙ୍କର 85 ହେଲା। ଯେହେତୁ ଏଇଟା ଏପିରେ ଅଛି, 5 କନଜିକ୍ୟୁଟିଭ୍ ଅଛି ଏପି, ଯେହେତୁ ତାଙ୍କ ଭିତରେ କନଜିକ୍ୟୁଟିଭ୍ ନମ୍ବର ଯେଉଁ ଅଛି ତାହେଲେ ତାଙ୍କର ଡିଫରେନ୍ସ ଆପଣଙ୍କର କେତେ ଆସିବ? 2 ଆସିବ ହେଲା। ଯଦି ଅଡ୍ ନମ୍ବର ଯଦି କନଜିକ୍ୟୁଟିଭ୍ ନମ୍ବର ଦେଇଛି ଆଉ ଡିଫରେନ୍ସ 2 ମାନେ ସେଇଟା ଏପି ହେଲା, ଏପିରେ ହିଁ ରହିବ। ଆଉ ଏପିରେ ରହିଲା ମାନେ ଆପଣଙ୍କର ଯାହା ବି ଥିବ ତାକୁ ଆପଣ ତାର ଏଭାରେଜ ବାହାର କରିଦେଲେ ସେଇଟା ଆପଣଙ୍କ ମିଡିଲ୍ ସଂଖ୍ୟାଟି ଆପଣଙ୍କର ବାହାରିଯିବ।
ତାହେଲେ ଏଠି ହେଲା ଆନ୍ସର୍ ବି 85। ବର୍ତ୍ତମାନ ଦେଖନ୍ତୁ x equal to 3 plus 2 root 2। ଏଠି ଆପଣଙ୍କର x ଯଦି 2 root 2 ହୁଏ, ତାହେଲେ ଆପଣ 1 by x କେତେ ହେବ? 3 minus 2 root 2। ଦେଖନ୍ତୁ, 3 minus 2 root 2 ଆମେ ସେମିତି ମନକୁ ମନ ଲେଖିପାରିବାନି, ତାର ଗୋଟିଏ ନିୟମ ଅଛି, ହେଲା। ସେ ନିୟମଟି ହେଲା ଯେ ଆପଣଙ୍କର ଏଇ ଯେଉଁ ଦୁଇଟି ସଂଖ୍ୟା ଦେଇଛି ନା, ଏଇଠି ଏଇଟା ହେଲା, ଏଇମାନଙ୍କ ଡିଫରେନ୍ସଟି ଏକ ହେବା ଦରକାର ଯଦି ଆମେ ତାର ସ୍କୋୟାର କରୁଛେ। ତାହେଲେ ଯଦି 3ର ସ୍କୋୟାର ଆଉ ଏଠି 2 root 2, 2 root 2ର ସ୍କୋୟାର, ଏଟା ହେଲା 3 3 9, ଏଟା ହେଲା କେତେ? 2 ଦୁନେ 4, 4 ଦୁନେ 8, ହେଲା। ଏମାନଙ୍କ ଡିଫରେନ୍ସ କେତେ? 1। ତାହେଲେ ଠିକ୍ ଏଇ କେସ୍ରେ ହିଁ ଆପଣଙ୍କର 1 ବାଇ ଏକ୍ସଟା 3 minus 2 root 2 ହେବ, ହେଲା। ତାପରେ ବର୍ତ୍ତମାନ ଆମେ ୟାର ଭ୍ୟାଲୁଟି ମାଗିଛି, ୟାର ଭ୍ୟାଲୁଟି ବାହାର କରିବା ପାଇଁ ହେଲେ root x minus 1 by root xର whole square ବାହାର କରିବା। ତାହେଲେ ଏଠି ହେବ କେତେ? Root xର whole square plus 1 by root xର whole square minus 2 into root x into 1 by root x ସମାନ ହେଉଛି x plus 1 by x minus, ଏଟା କଟିଗଲା, ହେଇଗଲା ଏଠି ଆପଣଙ୍କର 2। ଆଉ ବର୍ତ୍ତମାନ x ଆଉ 1 by x ରେ ଯଦି ଆମେ ଭ୍ୟାଲୁଟି ଏଠି ପୁଟ୍ କରିଦେଉଛେ, ତାହେଲେ ହେବ ଏଠି କେତେ? 3 plus 2 root 2 plus 3 minus 2 root 2 minus 2, ହେଲା। ତାହେଲେ ଏଠି plus root 2 minus 2 root 2 କଟିଗଲା, ଏଟା ହେଲା କେତେ ଆପଣଙ୍କର? 3 3 6, 6ରୁ 2 ଗଲା ଆପଣଙ୍କର, ଏଠି ଆପଣଙ୍କର କେତେ ହେଇଗଲା? 4, ହେଲା। ତାହେଲେ ଏଠି ଯେତେବେଳେ ରୁଟ୍ଟା ଉଠିଯିବ, x minus ଏଟା କେତେ ହେଇଯିବ? ରୁଟ୍ 4, ରୁଟ୍ 4 ହେଲେ 2, ତାହେଲେ ଆନ୍ସର୍ ହେଲା। ଏଠି ଯେ ଆମେ ୟାକୁ ସ୍କୋୟାର କରିଥିଲୁ ନା, ତ ସ୍କୋୟାରଟା ଯେତେବେଳେ ଆରପଟକୁ ଚାଲିଯିବ, ତ ସେତେବେଳେ କେତେ ରୁଟ୍ ହେଇଯିବ, ରୁଟ୍ ହେଇଗଲେ ଆପଣଙ୍କର 2। ତାପରେ 116 ନମ୍ବର, 116 ନମ୍ବର କ୍ୱେଶ୍ଚନଟା ହେଲା ଆପଣଙ୍କର ଅଛି a by b plus b by a equal to 1। ତାହେଲେ ଏଇଟା ବହୁତ ଇଜି ଅଛି। ଯଦି ଆପଣଙ୍କୁ a by b plus b by a ସମାନ 1 ହୁଏ, ତାହେଲେ ଏଠି ଆପଣ କେତେ ହେବ? A square plus b square ସମାନ a b, or ଆମେ ଲେଖିପାରିବା a square plus b square minus a b equal to 0, ହେଲା। ତାହେଲେ a cube minus b cube ର ଫର୍ମୁଲା ଜଷ୍ଟ ପୁଟ୍ କରିଦେଲେ ଆନ୍ସରଟି ଇଜିଲି ବାହାରିଯିବ। A cube plus b cube ର ଫର୍ମୁଲା ଆମେ ଜାଣିଛୁ କ'ଣ? A plus b into a square plus b square minus ab, ହେଲା। ତାହେଲେ ୟାର ଭ୍ୟାଲୁ ଏଠି କେତେ ବାହାରିଲା ଦେଖନ୍ତୁ, 0। ତେଣୁ ଏଠି 0, ତେଣୁ 0ରେ ଯାହା ବି ଆପଣ ଗୁଣ କରିବେ କ'ଣ ଆସିବ? ସେଇ 0 ହିଁ ଆନ୍ସର ଆସିବ। ତାହେଲେ ଏଠି ହେଲା ବି 0। ବର୍ତ୍ତମାନ ଏଠି ଚାରିଟା ଷ୍ଟେଟମେଣ୍ଟ ଦେଇଛି, ସେ ଷ୍ଟେଟମେଣ୍ଟକୁ ଆମେ ଦେଖିବା। ସେ କହିଛି ଯେ square of a prime number is always an odd number. ଦେଖନ୍ତୁ, ତାହେଲେ ପ୍ରାଇମ୍ ନମ୍ବର କେତେ? 2 3 ରୁ ଷ୍ଟାର୍ଟ ହୁଏ। ତାହେଲେ 2ର ଯଦି ଆମେ କ'ଣ କରିବା, ସ୍କୋୟାର କରିଦେବା, ତାହେଲେ କେତେ ଆସିବ? 4। ତାହେଲେ 4 ଗୋଟେ ଅଡ୍ ନମ୍ବର କି ନା? ତାହେଲେ ଏଟା ହେବ ନାହିଁ। Square of an odd number is a prime number, ହେଲା। ଅଡ୍ ନମ୍ବର ତାହେଲେ ଧର ଆମେ ନେବା ଅଡ୍ ନମ୍ବର ଆରମ୍ଭ ହେଉଛି 3, ତାପରେ 3, ତାପରେ 5, ଏମିତି ଆରମ୍ଭ ହେଉଛି। ଦେଖନ୍ତୁ, 3ର ଯଦି ଆମର ସ୍କୋୟାର କରିଦେବା ତାହେଲେ କେତେ ଆସିବ? 3 3 9, 9 ଗୋଟେ ଆପଣଙ୍କର ପ୍ରାଇମ୍ ନମ୍ବର କି ନୁହେଁ, ତାହେଲେ ଏଟା ବି ହେବ ନାହିଁ। ତାପରେ sum of two perfect square, two perfect square ହେଲେ ଆପଣଙ୍କର କେତେ? ଧର 2 ଏର ଆପଣଙ୍କ ସ୍କୋୟାର ହେଉଛି କେତେ? 4, ଆଉ 3 ହେଉଛି 9, ହେଲା। ତ 9 ଆଉ 4କୁ ମିଶେ 9 4 13, ତ 13 ଗୋଟେ ପରଫେକ୍ଟ ସ୍କୋୟାର କି ନା, ହେବ ନାହିଁ। ତାପରେ ସେ କହିଛି difference between two perfect square, two perfect ସ୍କୋୟାରର ଡିଫରେନ୍ସ, ତାହେଲେ 9ରୁ 4 ଗଲେ କେତେ? 5, equal to the product of sum and difference of their square, ହେଲା। ତାହେଲେ ପ୍ରଡକ୍ଟ ଅଫ୍ ସେ କ'ଣ କହିଛି? To the product of sum and difference of their square root, ହେଲା, ସ୍କୋୟାର ରୁଟ୍ ହେଲା। ତାହେଲେ 9ର କେତେ ଆପଣ 3, 4 ହେଉଛି 2, Square root. ତାହେଲେ ସେମାନଙ୍କର ଯଦି ଏଡିସନ୍ ସମଟା ହେବ କେତେ? 3 2 5। ସେମାନଙ୍କର ଡିଫରେନ୍ସଟା କେତେ? 3 2 ଗଲେ ସେଟା ହେଲା 1। ତାପରେ ସେ ପ୍ରଡକ୍ଟ ଅର୍ଥାତ୍ ତାକୁ ଗୁଣନ କରିଦେଲେ 5 1 5, ରାଇଟ୍? ଦୁଇଟା ଏକ ସମାନ ହେଉଛି, ତାହେଲେ ଆନ୍ସର୍ ଡି। କିମ୍ବା ଆପଣ ତିନିଟା ଆନ୍ସର୍ ଯଦି ଭୁଲ ଅଛି ତ ଅଟୋମେଟିକାଲି ଆପଣଙ୍କର ଆନ୍ସର୍ ଡି ହିଁ ହେବ। ନେକ୍ସଟ କ୍ୱେଶ୍ଚନ କହିଛି, the merchant wrote down a price 20% higher than the purchase price on a purchased item, but since the item was not sold for a long time, he sold it at 20% discount. ତାହେଲେ ଦେଖନ୍ତୁ, ସିଏ କ'ଣ କରିଛି ନା ଆପଣଙ୍କର ଗୋଟେ ପ୍ରଡକ୍ଟ ଅଛି ହେଲା, ଯେଉଁଟାକି ଧର 100 ଟଙ୍କା ହେଲେ ସେ କ'ଣ କରିଥିଲା, ସେଥିରେ ଲେଖିଦେଲା ଯେ ଆପଣ 120, 20% ହାୟର କରିଦେଲା ହେଲା। କିନ୍ତୁ ଯେହେତୁ ବିକ୍ରି ହେଇପାରିଲାନି, ସେ ସେଥିରୁ ଡିସକାଉଣ୍ଟ ଦେଲା କେତେ? 20% ଡିସକାଉଣ୍ଟ ଦେଲା ହେଲା। 20% ଡିସକାଉଣ୍ଟ ଦେବାର ଅର୍ଥ ହେଲା ରହିଲା କେତେ ଆପଣଙ୍କର? 80% ହେଲା। ତାହେଲେ 120 ର 80% କଲେ 1296। ତାହେଲେ ଆପଣଙ୍କର ସେଲିଂ ହେଲା କେତେ? 96ରେ। ସେ କ'ଣ କରିଛି ନା ଲସ୍ ହେଇଛି ତାର କେତେ? ଟଙ୍କାଟେ ହେଲା। ଦେଖନ୍ତୁ, 100ରେ ହେଲା ଆପଣଙ୍କର କିଣା ଦାମଟା, କଷ୍ଟ ପ୍ରାଇସ୍, ବିକ୍ରି ହେଲା 96ରେ, ତାହେଲେ ଆପଣଙ୍କର ଲସ୍ କେତେ ହେଲା? 96, ଆପଣଙ୍କର 6 4 ହେଲା। ତ ସେ 4 ଟଙ୍କା 4 ଯେଉଁ ହେଇଛି ସେଇଟା ହେଉଛି ଆପଣଙ୍କର 1 ଟଙ୍କାଟେ ହେଲା। ତାହେଲେ ସେ କହୁଛି ଯେ ତାହେଲେ how much did he pay to purchase ହେଲା। 4କୁ ହେଉଛି 1, ତାହେଲେ 100କୁ କେତେ? 1/4 ଇଣ୍ଟୁ 100, 25 ଟଙ୍କାରେ। ଯଦି ଆଉଥରେ ମୁଁ କହିଦେଉଛି, ଦେଖନ୍ତୁ, merchant wrote down a price 20% higher, ଅର୍ଥାତ୍ ତାର କଷ୍ଟ ପ୍ରାଇସ୍ 100 ଥିଲେ ସେ କିନ୍ତୁ ଲେଖିଦେଲା 120। Since the item was not sold for a long time, he sold it at 20% discount. 20% discount ରେ ସେ ବିକ୍ରି କରିଛି, ଅର୍ଥାତ୍ କେତେରେ? 80% ରେ ବିକ୍ରି କରିଛି ହେଲା ମାର୍କ ପ୍ରାଇସ୍ର। ତାହେଲେ 120ରେ 80% ବାହାରିଲା କେତେ? 96। ତାହେଲେ ତାର ଲସ୍ ହେଉଛି କେତେ? 4 ୟୁନିଟ୍। ତ ଯେଉଁ 4 ୟୁନିଟ୍ ଯେଉଁ ଲସ୍ ହେଉଛି, ସେ 4 ୟୁନିଟ୍ ବା 4%, ସେ 4% ଯେଉଁଟା ସେଟା ହେଉଛି ଆପଣଙ୍କର 1। ତାହେଲେ 100%ରେ କେତେ ହେବ? 1/4, ଏଇଟା ମାଇନସ୍ ନୁହେଁ, ଏଇଟା ଏରୋ। ତ 1/4 ଇଣ୍ଟୁ 100 କଟିଗଲେ ହେଲା ଆପଣଙ୍କର 25 ଟଙ୍କା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। 119 number question, a chess board contains 64 equal square and the area of each square is 6.25। ଦେଖନ୍ତୁ, ଗୋଟେ ପ୍ରତ୍ୟେକଟା ସ୍କୋୟାର 64ଟା ଅଛି, ମାନେ ଏପଟେ 8ଟା ଏପଟେ 8ଟା ଅଛି। ତ ତାର ଅର୍ଥାତ୍ ହେଲା ଏଟା ଗୋଟେ ସ୍କୋୟାର, ତାହେଲେ ଏ ସ୍କୋୟାର ହେଲା। ଏ ସ୍କୋୟାରରେ ଆପଣଙ୍କର 6.25 ଇଣ୍ଟୁ କେତେ ଆପଣଙ୍କର 64ଟା ଇକ୍ୱାଲ୍ ସ୍କୋୟାର ଅଛି ହେଲା। ତାହେଲେ ଆପଣଙ୍କର ଏ କେତେ ହେଉଛି ଏଠି? ଏ ହେଉଛି root of 6.25 into 64 ହେଲା। ତାହେଲେ ୟାକୁ ଯଦି ଆମେ ସଲ୍ଭ କରିବା, 625 ହେଲେ ଆପଣଙ୍କର ହେଲା କେତେ? ଆପଣଙ୍କର 2.5 ଇଣ୍ଟୁ 8, ତାହେଲେ ହେଉଛି ଆପଣଙ୍କର ଏଠି 20। ତାହେଲେ ଆପଣଙ୍କର ଏ ବାହାରିଲା କେତେ? ଏ ବାହାରିଲା ଆପଣଙ୍କର 20 ହେଲା। ଏର ଅର୍ଥ ଥିଲା ଏଇଟା ଆପଣଙ୍କର ଟୋଟାଲଟା ଏଇଟା ବାହାରିଲା ଏ। ତାପରେ ସେ କହୁଛି a border inside round the board is 2 centimeter. ଦେଖ, inside the board, ଦେଖ ବୋର୍ଡ ବିଭିନ୍ନ ସାଇଜରେ ହେଇପାରେ ହେଲା, କିନ୍ତୁ ଏଠି ଅଲରେଡ଼ି ସେ କହିଦେଇଛି 64 ଇକ୍ୱାଲ୍, ତ ଆପଣ ୟା ଭିତରକୁ ଧରିବେନି ହେଲା। ସେ କହୁଛି ଯେଉଁ ବୋର୍ଡଟା ଅଛି ସେ ବୋର୍ଡର ଭିତରକୁ ଅଛି ଆପଣଙ୍କର 2 ସେଣ୍ଟିମିଟର ହେଲା ଏଇଟା। ତାହେଲେ ଏଠି ଆପଣଙ୍କର ଏଠି 2 ହେଲେ ଆପଣ ଏଠି ବି 2 ହେବ, ତାହେଲେ ଆମର ଏଠି ବି 2 ହେବ, ଏଠି ବି 2 ହେବ। ତାହେଲେ ଆପଣଙ୍କର ଏଠି total for the length of the chess board, ତାହେଲେ ଏଠି ଯେଉଁ ଟୋଟାଲ ଯେଉଁ ଲେନ୍ଥଟା କେତେ ହେବ ଏଇଟା ହେଲା, ଏଇଟା ସେଟା ହେଲା ଆପଣଙ୍କର 20 ପ୍ଲସ୍ 2 ପ୍ଲସ୍ 2 ସମାନ 24 ହେଲା। ତାହେଲେ ଆନ୍ସର୍ ହେଉଛି ବି 24। ତାହେଲେ 120 number, in triangle ABC, XY parallel to AC and divide the triangle into two parts equal area. ତାହେଲେ ସେ ମାଗିଛି AX by AB, କେତେ AX by AB ସେ ମାଗିଛି। ତାହେଲେ ଦେଖନ୍ତୁ, ଯେହେତୁ ଏଠି ଦୁଇଟା, ଏଇଟା ଆପଣଙ୍କର ଏଠି କ'ଣ ଅଛି ନା ଆପଣଙ୍କର XY parallel to AC ଅଛି, ତାହେଲେ ଏରିଆ ଯେଉଁ ହେବ BXY, ଏ ଯେଉଁ ଛୋଟ ଟ୍ରେ ଏରିଆ ଆଉ BAC ବଡ଼ ଏରିଆ, ଏମାନଙ୍କର ଏରିଆ ଦୁଇଟା ଆପଣଙ୍କର ସିମିଲାର ରହିବ, ହେଲା। ତାହେଲେ ଆମେ ଏଠି ଲେଖିପାରିବା area of BXY by area of BAC ହେଉଛି କେତେ ଆପଣଙ୍କର BX ର ସ୍କୋୟାର ବାଇ BA ର ସ୍କୋୟାର, ହେଲା। ତାପରେ ଦେଖନ୍ତୁ, ଏଠି କ'ଣ କହିଛି? ଦୁଇଟା ଇକ୍ୱାଲ୍ ପାର୍ଟ, ଏଇ ପାର୍ଟ ଆଉ ଏଇ ପାର୍ଟ ଦୁଇଟା ସମାନ ହେଲା। ତାହେଲେ ଆମେ ଏଟାକୁ ଲେଖିପାରିବା ଆପଣଙ୍କର BXY ସମାନ 2 ଅଫ୍ BXY ହେଲା। ଯେହେତୁ ସେ କହିଛି equal part, two equal part, ତାହେଲେ ୟାର ଦୁଇ ଗୁଣା ସେଟା ହେଲା। ତାହେଲେ ଏଠିକି ଆପଣ କଟିଗଲା, ଆଉ ଏଠି ହେଲା ଆପଣଙ୍କର BX BX, ଆଉ ଏଟା ହେଲା ଆପଣଙ୍କର କ'ଣ AB ବା BA। ତ BX by BA the whole square ହେଲା। ତ ଏ ଯେଉଁ ହୋଲ୍ ସ୍କୋୟାରଟା ଏପଟକୁ ଆସିଗଲେ କ'ଣ ହେଇଯିବ? ରୁଟ୍ ହେଇଯିବ। ତାହେଲେ ଆପଣଙ୍କର BX by AB ସମାନ କେତେ ହେବ? 1 ବାଇ ରୁଟ୍ 2 ହେଲା, BX by AB। ତାହେଲେ ଆପଣ ଯଦି ଏଠୁ ଯଦି ଆମେ 1 ମାଇନସ୍ କରୁଛେ, 1 by BX by AB ସମାନ 1 minus 1 by root 2। ତାହେଲେ ଏଠି ହେଲା AB minus BX, AB minus BX by AB ସମାନ କେତେ ହେବ? Root 2 minus 1, root 2 minus 1 by root 2 ହେଲା। ତାହେଲେ AB ରୁ BX ଚାଲିଯିବ, AB ରୁ BX ଚାଲିଲେ କେତେ ରହିବ? AX ରହିବ, ହେଲା। ତାହେଲେ AX by AB ସମାନ କେତେ ହେଲା? ଏଠି ରୁଟ୍, ଏଠି ଆପଣଙ୍କର ରୁଟ୍ 2 ଆଉ ଏଠି ଗୋଟେ ରୁଟ୍ 2, ଆମେ ଉପରେ ଆଉ ତଳେ ଦୁଇଟା ଗୁଣିଦେବା, ହେଲା। କାହିଁକିନା ପ୍ରତ୍ୟେକଟା ପରେ ଦେଖନ୍ତୁ ଏଠି 2 ସବୁ ଅଛି, ତେଣୁ ତଳଟାକୁ ଆପଣ 2 ଆଣିବା ପାଇଁ ଉପରେ ଗୋଟେ ଗୁଣନ କରିବା, root 2 minus 1 by root 2 into root 2। ତାହେଲେ ଏଠି ଆପଣ କେତେ? ରୁଟ୍ 2 ରୁଟ୍ 2 ଗୁଣିଗଲେ ହେଲା କେତେ? 2 minus root 2 by ଏଟା ହେଲା 2। ତାହେଲେ ଆପଣ ଆନ୍ସର୍ ତାହେଲେ କେତେ ଅଛି? 2 minus root 2 by 2, answer ହେଲା ଆପଣ ବି। ସେ କହିছে a man travelled from one place ଯାଇଛି 40 କିଲୋମିଟର ସ୍ପିଡ଼ରେ, ପୁଣି ଯେତେବେଳେ ସେ ଫେରିଛି ସେତେବେଳେ 60 କିଲୋମିଟର ସ୍ପିଡ଼ରେ। ତାହେଲେ ସେ ମାଗିଛି ଏଭାରେଜ ସ୍ପିଡ଼, ହେଲା। ତ ଆପଣ ପ୍ରାୟ ଜାଣିଥିବେ ସମସ୍ତେ, ଏଭାରେଜ ସ୍ପିଡ଼ର ଫର୍ମୁଲାଟି ରହିଛି, ହେଲା। ସେଟା ହେଲା 2AB by A plus B, 2AB by A plus B। ତ ଏଠି ଆପଣଙ୍କର 2AB ହେଲା କେତେ? 2 ଗୁଣନ 40 ଗୁଣନ 60 ବାଇ 40 ଯୁକ୍ତ 60। ତ 40 ଯୁକ୍ତ 60 ହେଲେ ଆପଣ ଏଠି ସବୁ କିଛି ମୁଁ ଗୁଣନ କରୁନାହିଁ, କାହିଁକିନା ଇଜି ହେବ କାଟିବାରେ, ସମାନ 100। ତ ଏଠି ଦୁଇଟା ଶୂନ କଟିଗଲା, 6 6 24, ଦୁଲେ 48, ଆନ୍ସର୍ ହେଲା ସି। ଠିକ୍ ଅଛି। 147 ନମ୍ବର କ୍ୱେଶ୍ଚନ ଦେଖିବା। A force produces an acceleration of 10 centimeter square. ଏଟା ଗୋଟେ ଫିଜିକ୍ସର କ୍ୱେଶ୍ଚନ ଅଛି, କିଛି ନାହିଁ, ଏଟା ବହୁତ ଇଜିଲି ବି ମ୍ୟାଥରେ ବି ହେଇଯିବ। In a body of mass 10 gram, ଆଉ ଏକ୍ସେଲେରେସନ୍ ଦେଇଛି ଆପଣଙ୍କର 10 ଗ୍ରାମ। ତାହେଲେ ଏଠି ଏମ୍ ମାସ୍ ହେଉଛି କେତେ? 10 ଗ୍ରାମ। ତାକୁ ଯଦି ଆମେ କେଜିରେ କନଭର୍ଟ କରିବା, 10 by 1000 kg। ଆଉ ଯଦି ଏକ୍ସେଲେରେସନ୍ ଦେଖିବା, ତାହେଲେ ଏଟା ହେଲା ଆପଣ 10 cm per second square, ସମାନ ଏଠି 10 by 100 meter per second square ହେଇଗଲା। ତାପରେ ହେଉଛି what is the magnitude of force, ହେଲା। ତାହେଲେ ଏଫ୍ ମାଗିଛି, ତ ଏଫ୍ ର ଫର୍ମୁଲା ଆମେ ଜାଣିଛେ MA।
ତ ଦେଖନ୍ତୁ, ଆମେ ଏଠି ଦେଖନ୍ତୁ, ପ୍ରତ୍ୟେକଟା ଏ ବି ସିରେ ସବୁଥିରେ ଆପଣଙ୍କର ଅଲଗା ଅଲଗା ଭ୍ୟାଲୁ ଅଛି, ହେଲା, ନ୍ୟୁଟନରେ ଅଛି, ହେଲା। ତେଣୁ ଆମକୁ ଯଦି ଗୋଟିଏ ବାହାର କରିଦେବା, ଆମକୁ ଏଇ ସେକେଣ୍ଡ ପାର୍ଟଟା ଆଉ ଦରକାର ନାହିଁ, ହେଲା। ଫାର୍ଷ୍ଟ ମୋମେଣ୍ଟମ୍ ପାର୍ଟଟା ଆମ ଦରକାର ନାହିଁ, କେବଳ ଏଠି ଫାର୍ଷ୍ଟ ପାର୍ଟଟା ହେଲେ ହେଇଯିବ। ତାହେଲେ F equal M A ହେଲେ ଏମ୍ ହେଲା ଆପଣଙ୍କର କେତେ? 10 by 1000 into 10 by 100 ଆପଣଙ୍କର ହେଇଗଲା। ତାହେଲେ 1 by 1000 ଏଠି ହେଲା ଆପଣଙ୍କର KG meter per second square, ବା ଆକୁ ଆମେ ଲେଖିପାରିବା 1 by 1000 newton, ହେଲା। ଆମେ ଏଠି କାହିଁକି ଏହାକୁ କନଭର୍ଟ କଲେ କହିଦେଉଛି। ଦେଖନ୍ତୁ, ଏଠି ସବୁ ନ୍ୟୁଟନରେ ଦେଇଛି, ହେଲା, ନ୍ୟୁଟନରେ ଦେଇଛି। ତେଣୁ ନ୍ୟୁଟନ କରିବା ପାଇଁ ହେଲେ ଆପଣଙ୍କର ସେଣ୍ଟିମିଟରକୁ ମିଟର କରିବାକୁ ପଡ଼ିବ, ଗ୍ରାମକୁ କିଲୋଗ୍ରାମରେ କରିବାକୁ ପଡ଼ିବ। ତେଣୁ ଆପଣଙ୍କର ଗ୍ରାମଟା ଥିଲା, ତାକୁ ଏଥିରେ କ'ଣ କଲି, 1000 ବାଇ କରିଦେଲି, ସେଇଟା କେଜି ହେଇଗଲା। 10ରେ 100 କରିଦେଲି, ସେଟା ମିଟର ପର ସେକେଣ୍ଡ ହେଇଗଲା। ଆମେ ଫର୍ମୁଲା ଜାଣିଛେ, force equal to mass into acceleration। ତ ସେଥିରେ ଆପଣଙ୍କ ଭ୍ୟାଲୁଟି ପୁଟ୍ କରିଦେଲେ ଆଉ ଆନ୍ସର୍ଟି ପାଇଗଲେ। ତାହେଲେ ଏଇଟା ହେଲା ଆପଣଙ୍କର OTET paper 2ର math question answer. ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ। ଯଦି କୌଣସି ପ୍ରକାର ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି କିଛି ଭୁଲ ମୁଁ କରିଥାଏ, ତାହେଲେ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ମୁଁ ତାକୁ ନିହାତି ରେକ୍ଟିଫାଇ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବ ମଙ୍ଗଳମ।